ଯାଜପୁର ବ୍ଲକ ଖଇରାବାଦ ପଞ୍ଚାୟତ ଅଡ଼ଙ୍ଗ ପୁରୁଷୋତ୍ତମପୁର ଅଞ୍ଚଳରେ ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ରାଧାକୃଷ୍ଣ ମେଲଣ ଉତ୍ସବ ପାଳିତ ହୋଇଯାଇଛି। ଏହି ମେଲଣ ଉତ୍ସବକୁ ରାଧାକୃଷ୍ଣ ବେଶରେ ବିଭାନଗୁଡ଼ିକୁ ସୁସଜ୍ଜିତ ହୋଇ ମେଲଣ ପଡ଼ିଆକୁ ଆସିଛନ୍ତି। 1973 ମସିହାଠାରୁ ଏହି ମେଲଣ ଚାଲିଆସୁଛି। ଚଳିତ ବର୍ଷ 14ଟି ବିଭାନଗୁଡ଼ିକୁ ସୁସଜ୍ଜିତ କରାଯାଇଛି। ଏହି ମେଲଣ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଲୋକ ସମାଗମ ହୋଇଛନ୍ତି। ବିଭାନଗୁଡ଼ିକରେ ରାଧାକୃଷ୍ଣ ମୂର୍ତ୍ତିକୁ ସୁସଜ୍ଜିତ କରି ଭଜନ କୀର୍ତ୍ତନ ସାଙ୍ଗକୁ ନାଚ ଗୀତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଶେଷରେ ବିଭାନଗୁଡ଼ିକୁ ବ୍ରହ୍ମଚାରୀ ସ୍କୁଲ ପଡ଼ିଆ ନିକଟରେ ପହଞ୍ଚିଥିବା ପରେ ଭୋଗ ଖାଇ ପ୍ରତ୍ୟାବର୍ତ୍ତନ କରିଥିଲେ।
ବାବାଜୀ ବେହେରା। ଆଜି ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀଙ୍କ ମେଲଣ ଆରମ୍ଭ ହେଇଛି। 14 ମେଢ଼ ଠାକୁର ଆସୁଛନ୍ତି। ବାସ୍, ବହୁତ ଲୋକ ସମାଗମ, ବହୁତ ଆଡମ୍ବରରେ ଠାକୁର ବିଦା। ସଠିଆ ଟିକିରି, ସିମିଳିଆ, ମଙ୍ଗଳପୁର, ଚଇନପୁର, ଗୋପାଳପୁର, ମୋକେଇପୁର, ଗୋପାଳପୁର ଆଉ ନାଥସାହି, ଆଦମପୁର, ମଙ୍ଗଳାପାର, ମଙ୍ଗଳାପାଟଣା, ଗୋବିନ୍ଦ କହିବା ଗୋବିନ୍ଦ, ଚଣ୍ଡୀପାଟଣା, ପୁରୁଷୋତ୍ତମପୁର। ଲୋକ ସାଜସଜା ଆଡମ୍ବରରେ ଲୋକ ବହୁତ ହୁଅନ୍ତି। ଦୋକାନ ବଜାର ବି ପଡ଼ିଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।